ଓଡ଼ିଶାକୁ ଲୁଟୁଛି ବିଜେପି ସରକାର। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। କଳା ତାଲିକାଭୁକ୍ତ କମ୍ପାନୀକୁ ଓଡ଼ିଶାରେ କାମ ଦିଆଯାଇଛି। ଗୁଜରାଟର କମ୍ପାନୀକୁ ବେଶୀ କାମ ଦିଆଯାଉଛି। ଓଡ଼ିଶା ଲୋକଙ୍କୁ ଅଣଦେଖା କରାଯାଉଛି। ଏହାର ପ୍ରତିବାଦରେ ଯୁବ କଂଗ୍ରେସ ପ୍ରତିବାଦ କରିବ। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବ ବୋଲି ଚେତାବନୀ ଦେଇଛନ୍ତି ଯୁବ କଂଗ୍ରେସ ପ୍ରଭାରୀ ଅଜିତ କୁମାର। ଆଜି ଯୁବ କଂଗ୍ରେସର ଏକ ପ୍ରେସମିଟ୍ରେ ଯୋଗଦେଇ ଏହି ଚେତାବନୀ ଦେଇଛନ୍ତି ଅଜିତ। ତେବେ 20 ଜାନୁଆରୀରେ ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ବୋଲି କହିଛନ୍ତି ଯୁବ କଂଗ୍ରେସ ସଭାପତି ରଞ୍ଜିତ ପାତ୍ର। ବିଜେପି ସରକାର ଆସିବା ପରେ ଯୁବକମାନେ ସବୁଠାରୁ ଅବହେଳିତ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର ଡବଲ ଧୋକ୍କା ଦେଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଭୁବନେଶ୍ୱରଠାରୁ ଯାଜପୁର ଯାଏ ସବୁଠି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ବିଜେପି ସରକାର ନିଜର ପ୍ରତିଶ୍ରୁତି ପାଳନ କରିନାହିଁ। ଚିଟ୍ଫଣ୍ଡ ଟଙ୍କା ଫେରାଇ ନାହିଁ। ଦରଦାମ ଆକାଶ ଛୁଆଁ ହୋଇଛି। ଏହାର ପ୍ରତିବାଦରେ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରିବ ବୋଲି କହିଛନ୍ତି ରଞ୍ଜିତ। 8 ଦଫା ଦାବି ନେଇ ଯୁବ ସଂକଳ୍ପ ସମାବେଶ କରିବ ଯୁବ କଂଗ୍ରେସ, ଏକଥା କହିଛନ୍ତି ଯୁବ କଂଗ୍ରେସ ନେତା ୟାସିନ ନୱାଜ। ଗୃହ ବିଭାଗ ଦାୟିତ୍ୱରେ ରହିଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ସରକାର ଆସିବା ପରେ ଦଳିତ ଓ ଆଦିବାସୀଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଜାତି ଜାତି ନେଇ ଅତ୍ୟାଚାର ବଢ଼ିଛି। ବିଜେପି ସରକାର ଆସିବା ପରେ ଖଣି ଲୁଟ୍ ହେଉଛି। ଅଣ ଓଡ଼ିଆମାନେ ଲୁଟ୍ କରୁଛନ୍ତି। ମେଟ୍ରୋ ଟ୍ରେନ୍ ଠିକା କାମ ଜଣେ କଳା ତାଲିକାଭୁକ୍ତ କମ୍ପାନୀକୁ ଦିଆଯାଇଛି। ବିଜେପିର 300 ୟୁନିଟ୍ ମାଗଣା ବିଜୁଳି କୁଆଡ଼େ ଗଲା? ଏସବୁର ଜବାବ ମାଗିବ ଯୁବ କଂଗ୍ରେସ।
एक प्रोटेस्ट प्रोग्राम यहाँ भुवनेश्वर में भारतीय जनता पार्टी की यहाँ की सरकार जो भी उन्होंने इलेक्शन के टाइम पे उड़ीसा की जनता से वादा किया था, वो एक भी वादा उन्होंने पूरा नहीं किया। उससे अलग इन्होंने प्रदेश की जनता को धोखा देने का काम किया है, लूटने का काम किया है, यहाँ के युवाओं को बेरोजगार बनाने का काम किया है, महिलाओं के ऊपर अत्याचार हो रहे हैं, यहाँ के जो कंपनीज है उनको काम नहीं मिल रहा है और बाहर की जो ब्लैक लिस्टेड कंपनी है या you direct कहे तो ज़्यादातर गुजरात की कंपनियां हैं, वहाँ के लोगों को यहाँ पे काम दिया जा रहा है। क्या उड़ीसा में पोटेंशियल नहीं है? उड़ीसा के लोगों के अंदर में वो कैपेबिलिटी नहीं है? ये बात को हमें समझना होगा और हम आपके माध्यम से आगे 20 तारीख को हमारे राष्ट्रीय अध्यक्ष जी के साथ में इस सरकार के खिलाफ में एक जोरदार मूवमेंट करने जा रहे हैं।
ଆଇନ ଶୃଙ୍ଖଳା ପରିସ୍ଥିତି ଭୁବନେଶ୍ୱର ହଉ, ଏଠି ନିଶା କାରବାରରେ ଯେଉଁଭଳି ଭାବରେ ଭୁବନେଶ୍ୱର ଚାଲିଛି ଆପଣମାନେ ସମସ୍ତେ ଦେଖୁଛନ୍ତି। ଏବଂ ଯେଉଁ ସରକାର ପ୍ରତିଶ୍ରୁତି ଦେଇଥିଲେ ଚିଟଫଣ୍ଡରେ କ୍ଷତିଗ୍ରସ୍ତମାନଙ୍କୁ ପଇସା ଫେରାଇବେ ବୋଲି, ସରକାର ଆସିଲା ପରେ ଏପର୍ଯ୍ୟନ୍ତ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ପଇସା ଫେରାଇଲେ ନାହିଁ। ଆପଣମାନେ ଦେଖନ୍ତୁ ଯେଉଁଭଳି ଭାବରେ ଡାଲି ହଉ, ତେଲ ହଉ, ପରିବା ହଉ, ଯେଉଁଭଳି ଭାବରେ ଆକାଶ ଛୁଆଁ ଦର, ଯେଉଁ ପରିବା ମାର୍କେଟକୁ ଆପଣମାନେ ଯାଇପାରିବେ ନାହିଁ, ଯେଉଁଭଳି ଭାବରେ ଦର ଆକାଶ ଛୁଆଁ ଦର ହୋଇଛି। ବିଜେପି ଦୁର୍ନୀତିଗ୍ରସ୍ତ କମ୍ପାନୀମାନଙ୍କୁ ଏଠି ଆଣି କାମ ତାଙ୍କୁ ଦେଉଛନ୍ତି। ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଜାନୁଆରୀ 20 ତାରିଖ ସିଏମ୍ ଅଫିସ, ସିଏମ୍ ହାଉସ୍ ଘେରାଉ କରାଯିବ।
ଯୁବ କଂଗ୍ରେସ ନିଷ୍ପତ୍ତି ନେଇଛି ଏ ମୋହନ ମାଝୀର ବିଜେପି ସରକାର ବିରୋଧରେ ଯେଉଁ 8ଟା ଦାବି ଆମେ ବାରମ୍ବାର ଯୁବ କଂଗ୍ରେସ ସରକାର ତାକୁ ଉପସ୍ଥାପନ କରିଛି, ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛି, ସେ 8ଟା ଦାବିକୁ ନେଇକି ଯୁବ ଅସନ୍ତୋଷ ସମାବେଶ ଆୟୋଜନ କରାଯିବ, ଯେଉଁଥିରେ ଯୁବ କଂଗ୍ରେସର ରାଷ୍ଟ୍ରୀୟ ସଭାପତି ଉଦୟ ଭାନୁ ଚିଫ୍ ଏବଂ ଓଡ଼ିଶା ଯୁବ କଂଗ୍ରେସର କନଭେନର ରଞ୍ଜିତ ପାତ୍ର ନେତୃତ୍ୱରେ 20 ତାରିଖ ଦିନ ଜୋରସାର ଯୁବକମାନଙ୍କୁ ଏକତ୍ରିତ କରାଯିବ। ଯୁବ ସମାଜ ଯୁବ ସଂସଦ ସମାବେଶ କରି ମୁଖ୍ୟମନ୍ତ୍ରୀ ନିବାସ ବିଷୟରେ ଜବାବ ମାଗିବ। କ'ଣ ଅରାଜକତା କରିଛି ବିଜେପି ଆପଣ ଦେଖିବେ। ଏ ସରକାର, ଏ ମାଟି ହେଉଛି ଓଡ଼ିଶା ମାଟି, ଗୋଟେ ଶାନ୍ତିପ୍ରିୟ ମାଟି। ଆପଣ ମାଲକାନଗିରିଠୁ ମୟୂରଭଞ୍ଜ ପର୍ଯ୍ୟନ୍ତ, ବାଲେଶ୍ୱରଠୁ ନେଇ କଳାହାଣ୍ଡି ପର୍ଯ୍ୟନ୍ତ ଦେଖିବେ, ଚାରିଆଡ଼େ ଆଇନ ଶୃଙ୍ଖଳା ପ୍ରତି ଅତି ବିପର୍ଯ୍ୟସ୍ତ।
ଅଧିକ ସୂଚନା ପାଇଁ ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି, ଭୁବନେଶ୍ୱର ପ୍ରତିନିଧି। ଚିନ୍ମୟ, ଆସନ୍ତା 20ରେ ଯେଭଳି ଭାବରେ କଂଗ୍ରେସ, ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରାଉ କରିବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଟାର୍ଗେଟ କରୁଛି ଯୁବ କଂଗ୍ରେସ, ଯୁବ କଂଗ୍ରେସର ଆଗାମୀ ରଣନୀତି, ଆଗାମୀ ଆଭିମୁଖ୍ୟ ଆଉ ସବୁ କ'ଣ ରହିଛି?
ଦେଖନ୍ତୁ, ଯୁବ ଅସନ୍ତୋଷ ସମାବେଶ ଯୁବ କଂଗ୍ରେସ କରୁଛି 20 ତାରିଖ ଦିନ ରାଜ୍ୟ ସରକାରଙ୍କ ବିରୁଦ୍ଧରେ। କାରଣ ଓଡ଼ିଶାରେ ଯେଉଁଭଳି ଭାବରେ ବିଜେପି ସରକାର ଓଡ଼ିଶାବାସୀଙ୍କୁ ଲୁଟ୍ କରୁଛି ଏବଂ ଓଡ଼ିଶାବାସୀଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇକି ସରକାରକୁ ଆସିଲା ପରେ ଯୋଉ ପ୍ରତିଶ୍ରୁତିକୁ ପାଳନ କରୁନାହାନ୍ତି ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି, ଏଇଭଳି 8 ଦଫା ଦାବି ନେଇକି ଯୁବ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରିବ ଏବଂ ଶକ୍ତି ପ୍ରଦର୍ଶନ କରିବ। ମୁଖ୍ୟତଃ ସେମାନେ କହୁଛନ୍ତି ଯେ ରାଜ୍ୟରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ଏବଂ ଯେଉଁଭଳି ଭାବରେ ବ୍ରାଉନ ସୁଗାର କାରବାର ବଢିଛି, ତାକୁ ଯେଉଁମାନେ ସହଯୋଗ ତାକୁ ବିରୋଧ କରୁଛନ୍ତି ତାଙ୍କୁ କେମିତି ତାଙ୍କର ମୁଣ୍ଡ କାଟ ହଉଛି। ଭୁବନେଶ୍ୱରରେ ଯେତେବେଳେ କି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିଲା, ପୁରା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଥିଲା, ସେତେବେଳେ ହିଁ ଜଣଙ୍କର ମୁଣ୍ଡକୁ ହାଣିକି ଅପରାଧୀ ମାନେ ଦିନ ଦ୍ୱିପହରେ ପକଉଛନ୍ତି। ସେଭଳି ଭାବରେ ବାଲେଶ୍ୱର କଥାକୁ ଉଦାହରଣ ଦେଇଛନ୍ତି, କଳାହାଣ୍ଡି କଥାକୁ ଉଦାହରଣ ମଧ୍ୟ ଦିଆଯାଇଛି। ତା ସହିତ ଯଦି ଦେଖିବେ ଦଳିତ ଆଦିବାସୀ ଏମାନେ କେମିତି ଭାବରେ ଅତ୍ୟାଚାର ହଉଛି, ସେମାନଙ୍କ ଉପରେ ଯୋଉ ଅନ୍ୟାୟ ବଢି ବଢି ଚାଲିଛି ଏବଂ ଜାତି ଭେଦଭାବକୁ ନେଇକି ଯୋଉ ସାମ୍ପ୍ରତିକ ହିଂସାକାଣ୍ଡ କେମିତି ଓଡ଼ିଶାରେ ବଢିଛି ସେ କଥା ମଧ୍ୟ କହୁଛନ୍ତି। ଏବଂ ଖଣି ଲୁଟ୍ କରାଯାଉଛି, ବିଜେପି ଆସିଛି ଖଣି ଲୁଟ୍ କରୁଛି, ଏ ଅଭିଯୋଗ ମଧ୍ୟ କରୁଛନ୍ତି। ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ ବିଜୁଳି ମାଗଣା ଦେବେ ଏବଂ ସରକାର ଗଠନ ଦିନ ଚିଟଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଦିଆ ଫେରସ୍ତ କରାଯିବ, ସେ ପ୍ରତିଶ୍ରୁତି କାହିଁକି ପାଳନ କରାଯାଏନି ସେ ନେଇକି ମଧ୍ୟ ଜବାବ ମାଗିବ। ତା ସହିତ ଯଦି ଦେଖିବେ ଯେ ଯୋଉଭଳିଆ ଭାବରେ ଦରଦାମରେ ଲୋକମାନେ ଅତିଷ୍ଠ ହୋଇପଡିଛନ୍ତି, ଦୁର୍ନୀତିରେ ଲୋକମାନେ ଯୋଉଭଳିଆ ଭାବରେ ଦୁର୍ନୀତି ଶେଷ ସୀମାକୁ ଗଲାଣି, ଏ ସବୁକୁ ବିରୋଧ କରିକି ଯୁବ କଂଗ୍ରେସ ତାର ପ୍ରତିବାଦ ସଭା କରିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଘେରିବ ଏବଂ ସରକାରଙ୍କୁ ଚେତେଇ ଦେବ ଯେ ଆପଣ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାବାସୀଙ୍କୁ ସେ ପ୍ରତିଶ୍ରୁତି ପାଳନ କରନ୍ତୁ ଏବଂ ଯୋଉ ଲୁଟ୍ ଚାଲିଛି ଓଡ଼ିଶାରେ ସେ ଲୁଟ୍କୁ ବନ୍ଦ କରନ୍ତୁ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଚିନ୍ମୟ ମହାପାତ୍ର ଥିଲେ ଭୁବନେଶ୍ୱର ପ୍ରତିନିଧି। ଯୁବ କଂଗ୍ରେସର ଯେଉଁ ଆଭିମୁଖ୍ୟ ରହିଛି, ଆଗାମୀ ରଣନୀତି ରହିଛି, ଯେତେବେଳେ ଯୁବ କଂଗ୍ରେସ ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଘେରିବାକୁ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ବିଭିନ୍ନ ପ୍ରସଙ୍ଗକୁ ନେଇ ଟାର୍ଗେଟ କରିଛି ଯୁବ କଂଗ୍ରେସ। ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ପାଇଁ।